ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ସାଦର ନମସ୍କାର ଜଣାଉଛି, ଅନୁରୋଧ କରୁଛି, 75 ବର୍ଷ ଆପଣ କେତେ ଶାସନ ଦେଖିଲେ, ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷର ସେବା କରିବାକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷରେ ଯୁବପିଢ଼ି, ଯିଏକି ଆମର ଆଗାମୀ ପିଢ଼ି, 1 କୋଟି ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ଚାଷୀ ଭାଇ ପାଇଁ 1 କୋଟି ଏକରରେ ଜଳସେଚନର ବ୍ୟବସ୍ଥା କରିବୁ। ଆଉ SC, ST, ମହିଳା ସବୁ ବର୍ଗ କେମିତି ଉପରକୁ ଉଠିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ପରିବାରର ରୋଜଗାର ଅତି କମରେ 20,000 ଟଙ୍କା କେମିତି ହେବ, ତାର ବ୍ୟବସ୍ଥା କରାଯିବ। ତା ଛଡ଼ା ସାମଗ୍ରିକ ବିକାଶ କରି ଓଡ଼ିଶାର 50,000 ଗାଁ, 114 ସହରକୁ ଇଣ୍ଟିଗ୍ରେଟେଡ୍ ମଡେଲ ଭାବରେ ନିର୍ମାଣ କରାଯିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଏସବୁ ଆମେ କରିବୁ। ସବୁ ଲୋକ ଏଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଜଗନ୍ନାଥ ଭୂମିରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଗୋଟେ ନୂଆ ଭାରତର ମୂଳଦୁଆ ଏଠି ହେବ ଏବଂ ଆମେ ସମସ୍ତେ ଗର୍ବରେ କହିବା,